ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଆସି ସାରିଲୁଣି, କିନ୍ତୁ ଆପଣମାନେ ଦେଖେଇବି, ଆଗକୁ ଯାଇ ଦେଖିବେ ଆପଣମାନେ। ମୁଁ ଯେତେବେଳେ ଏଣ୍ଟ୍ରି ନେଉଥିଲି, ସେତେବେଳେ ଏତେ ଭୟାନକ ଭିଡ଼ ଥିଲା କି ମାନେ ତା ଭିତରେ ଭିଡ଼ିଓ ବି ମାନେ ସୁଟ୍ କରିବା ବି ପସିବଲ୍ ହେଉନଥିଲା। ଆଉ ଯେତେବେଳେ ଆମେ ମନ୍ଦିର ଭିତରକୁ ଆସିଲୁ, ସେମାନେ ମନା କରୁଥିଲେ କି କ୍ୟାମେରା ଆଲାଉ ନାହିଁ ବୋଲି। ଟିକେ ଡିଷ୍ଟାନ୍ସରୁ ମୁଁ ଗୋଟେ ସାଇଡ଼୍ରେ ଗୋଟେ କର୍ଣ୍ଣରରେ ଛିଡ଼ା ହେଇକି ଭିଡ଼ିଓ ଗୁଡ଼ାକ ନେଉଛି, କ୍ଲିପ୍ ଗୁଡ଼ାକ। ଆଉ ଆପଣମାନେ ଦେଖିବେ, ଆଜି ଏତେ ଭିଡ଼ ଅଛି ମନ୍ଦିରରେ। ଯଦି ଆପଣମାନେ ଏବେ 7ଟା ପରେ ଯାଉଛନ୍ତି ପୂଜା କରିବା ପାଇଁ, ଟିକେ ସତର୍କରେ ଯିବେ, କାହିଁକିନା ବହୁତ ଏତେ ସାରା ଭିଡ଼ ଅଛି ମନ୍ଦିରରେ କି ଆମେ ଥିବା ଅବସ୍ଥାରେ ସେଠୁ 6-7ଟା ଚେନ୍ ଚୋରି ହେଇଛି। ଆଉ ଯେଉଁମାନେ ସବୁ ସୁନା ପିନ୍ଧିକି ଯାଉଛନ୍ତି, ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯାହା ବି ପିନ୍ଧିକି ଯାଉଛନ୍ତି, ଟିକେ ସତର୍କରେ ଯିବେ, କାହିଁକିନା ସେଠି ଲାଷ୍ଟ ଇୟର୍ ବି ସେମିତି ହେଇଥିଲା, ଆମେ ବି ଦେଖି ଥିଲୁ ସେଇ ଜାଗାରେ। ଆଉ ଏ ବର୍ଷ ବି ସେମିତି ହେଇଛି। ଆଉ ଜଣେ ପୋଲିସ ସେଠି ଥିଲେ, ସେ ସାର୍ କହିଲେ ଯେ ଯଦି କିଛି ଅଛି ଆଉ ଏଗୁଡ଼ାକ ସବୁ ଖୋଲି ଦିଅନ୍ତୁ ବୋଲି। ମୁଁ ତାଙ୍କୁ କହିଥିଲି, ନାଇଁ, ଆମେ ମନ୍ଦିର ଆସିଛୁ, ସେମିତି କିଛି ଆମ ପାଖରେ ନାହିଁ, ଆଉ ଖାଲି ମୋବାଇଲଟା ମୁଁ ଧରିଛି ହାତରେ, ଆଉ କିଛି ବାକି କିଛି ନାହିଁ। ତ ଯଦି ଆପଣମାନେ ଯାଉଛନ୍ତି ମନ୍ଦିର, ତ ଟିକେ ସତର୍କରେ ଯିବେ, କାହିଁକିନା ଇସ୍କନ ମନ୍ଦିର ଏତେ ଭିଡ଼ ହେଉଛି। ଆଉ ଯେହେତୁ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ, ଆଉ ଭଗବାନଙ୍କର ଆଜି ଯେହେତୁ ଆଜି ଜନ୍ମ ଉତ୍ସବ ସମସ୍ତେ ପାଳନ କରୁଛନ୍ତି, ତେଣୁ ସମସ୍ତେ ଯାଉଛନ୍ତି ପ୍ରଣାମ କରିବା ପାଇଁ, ଭଗବାନଙ୍କ ଦର୍ଶନ କରିବା ପାଇଁ, ଭଗବାନଙ୍କୁ ଟିକେ ଝୁଲେଇବା ପାଇଁ। ତେଣୁ ନିହାତି ପକ୍ଷେ ଆପଣମାନେ ଦେଖିବେ କି ବହୁତ ସାରା ଗହଳି ରହୁଛି। ଆଉ ଇଭିନିଂରେ ତ ଆହୁରି ଭୟାନକ ଗହଳି ହେବ। ଆଉ ଲାଷ୍ଟ ଇୟର୍ ଆମେ ବି ଆସିଥିଲୁ, ଯେତେବେଳେ ସକାଳେ ଆସି ବୁଲିକି ଯାଇଥିଲୁ, ପୁଣି ଇଭିନିଂରେ ଆସିଥିଲୁ, ଭୟାନକ ଗହଳି ଥିଲା। ଆଉ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଦେଖିକି ଆସିବେ। ଆଉ ଏତେ ସାରା ଗହଳି ଏଠି ହେଇଛି, ମାନେ ଏ ବର୍ଷ କିନ୍ତୁ ଭଲ ଟିକେ ଦର୍ଶନ କରିହେଲାନି, କାହିଁକିନା ଏତେ ଗହଳି ଥିଲା। ମୁଁ ଏବେ ତ ଟାଇମ୍ ପାଖାପାଖି ଆସି 3ଟା ହେଇଗଲାଣି, 3:30 ପାଖାପାଖି ହେଲାଣି, କିନ୍ତୁ ଏତେ ସାରା ଗହଳି ଅଛି। ଆଉ ଭିତରେ ବି ବହୁତ ସାରା ଡିଷ୍ଟାନ୍ସ, ମାନେ ବହୁତ ଇଏରୁ ଲାଇନ୍ ଦେଇ ଆସିବାକୁ ପଡ଼ୁଛି। ଯେଉଁଠି ଆମର ସେଠି କାନିକା ପ୍ରସାଦ ଲେଖା ହେଇଛି, ସେଇ ପାଖରୁ ଲାଇନ୍ ଦେଇକି ଆସିବାକୁ ପଡ଼ିବ, କାହିଁକିନା ଗତ ବର୍ଷ ଏତେ ବଡ଼ ଲାଇନ୍ ନଥିଲା। ଯଦିଓ ଭିଡ଼ ଥିଲା, ଏତେ ବଡ଼ ଲାଇନ୍ ନଥିଲା, କିନ୍ତୁ ଏ ବର୍ଷ ବହୁତ ଭିଡ଼। ଆଉ ଏଠି ଛିଡ଼ା ହେବା ପାଇଁ ଟୋଟାଲ୍ ସମୟ ହିଁ ଦେଉନାହାନ୍ତି। ଗୋଟେ କର୍ଣ୍ଣରରେ ଛିଡ଼ା ହେଇକି ଟିକେ, ମୁଁ ଗୋଟେ ଖୁଣ୍ଟି ଦାଡ଼କୁ ଛିଡ଼ା ହେଇଛି, ଖୁଣ୍ଟି ପାଖରେ ଛିଡ଼ା ହେଇ ଟିକେ ଖାଲି ସୁଟ୍ କରିବା ପାଇଁ ଛିଡ଼ା ହେଇଛି। କିନ୍ତୁ ଏଠି ଆଜି ବହୁତ ଗହଳି ଅଛି। ତ ଫାଇନାଲି ଆପଣମାନେ ଦେଖନ୍ତୁ, ଟିକେ ଭଗବାନଙ୍କ ଟିକେ ଦର୍ଶନ କରନ୍ତୁ। ଆଉ ବହୁତ ସାରା ଚ୍ୟାନେଲ୍ ତ ଅଛି, ଆପଣମାନେ ଯେଉଁମାନେ ଲାଇଭ୍ କରୁଛନ୍ତି, ବଡ଼ ବଡ଼ ସବୁ ଇଏ ଚ୍ୟାନେଲ୍ ଗୁଡ଼ାକ, ଟିଭି ଚ୍ୟାନେଲ୍ ଗୁଡ଼ାକ, ସେମାନେ ତ ଲାଇଭ୍ ଦେଖାଉଥିବେ। କିନ୍ତୁ ଏଇଟା ଡିଷ୍ଟାନ୍ସରୁ ମୁଁ ଟିକେ କଭର୍ କରୁଛି, ଭିଜୁଆଲ୍ ଏତେ କ୍ଲିଅର୍ ଆସୁନଥିବ। ଆଉ ଯେମିତି ଯାହା ଯେମିତି କଭର୍ ବି ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ବେଶ କରାହେଇଛି, କିନ୍ତୁ ମସ୍ତ ବେଶ ହେଇଛି। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ବହୁତ ବଢ଼ିଆ ବେଶ ହେଇଛି। ରାଧାକୃଷ୍ଣଙ୍କର ବହୁତ ବଢ଼ିଆ ବେଶ ହେଇଛି। ଆଉ ଦେଖନ୍ତୁ, ଏଠି ଅଧା ଅଧା ଦେଖାଯାଉନି, ମାନେ ମୁଁ ଯେଉଁ କର୍ଣ୍ଣରରେ ଛିଡ଼ା ହେଇଛି, ସେଠି ଅଧା ଅଧା ଦେଖାଯାଉନି। ଆଉ ଏଠି ବାଳକୃଷ୍ଣ ଯେଉଁ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ ଯେଉଁ ବାଳକ ଅବସ୍ଥାରେ ଅଛନ୍ତି, ସେମାନେ ସବୁ ଭକ୍ତମାନେ ଆସୁଛନ୍ତି। ସେଠି ରସି ଲାଗିଛି, ତାଙ୍କୁ ଟିକେ ଝୁଲେଇବା ପାଇଁ ଆସୁଛନ୍ତି ଏଠିକି। ଆଉ ଏଠି ବି ବହୁତ ସାରା ଗହଳି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ମାନେ ଏତେ ମାନେ ଏଠି କ୍ରାଉଡ଼ ଯେମିତି, ମାନେ ଲାଷ୍ଟ ଇୟର୍ ଏତେ କ୍ରାଉଡ଼ ଥିଲା, କିନ୍ତୁ ଆମେ ଯେଉଁ ସମୟରେ ଯାଇଥିଲୁ ଏତେ ଖାସ୍ କ୍ରାଉଡ଼ ନଥିଲା। କିନ୍ତୁ ଏ ବର୍ଷ ବହୁତ କ୍ରାଉଡ଼, ମାନେ ଦିନଟାରେ ବି ଏତେ କ୍ରାଉଡ଼ ଭାବରେ ମୁସ୍କିଲ ଥିଲା ତା ଭିତରେ। ଫାଇନାଲି ଏଠି ଦେଖନ୍ତୁ, ରାଧାକୃଷ୍ଣଙ୍କୁ ଆପଣ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ ବାଳକୃଷ୍ଣଙ୍କୁ। ତ ମୁଁ ଯେମିତି କହିଲି କି ସେମାନେ ଝୁଲଉଛନ୍ତି ସବୁ ଭକ୍ତମାନେ ଯେଉଁମାନେ ଆସୁଛନ୍ତି। ଆମେ ବି ଟିକେ ତା ଭିତରେ ପାଖାପାଖି ପହଞ୍ଚିକି ଟିକେ ଯାହା ଯେମିତି ଭଗବାନଙ୍କର। ଆଉ ବାହାରୁ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି, ଏଇଟା ପୁରା ଭିତର ପଟେ ଗୋଟେ ଲାଇନ୍ କରାହେଇଛି। ଆପଣମାନେ ଯେଉଁମାନେ ଆସିଥିବେ ଇସ୍କନ ମନ୍ଦିର, ଯେଉଁମାନେ ଆସୁଥିବେ ଦେଖିପାରିବେ। ଆଉ ପ୍ରସାଦ ଯେଉଁମାନେ ନେଉଛନ୍ତି, ସେମାନଙ୍କୁ ଏ ବାଁ ପଟ ରାସ୍ତା ଛଡ଼ା ହେଉଛି ଉପରକୁ ଉଠିବା ପରେ। ଆଉ ଯେଉଁମାନେ ପ୍ରସାଦ ନେଉନାହାନ୍ତି, କେବଳ ଦର୍ଶନ ପାଇଁ ଯାଉଛନ୍ତି, ସେମାନେ ସିଧା ରାସ୍ତାରେ ହିଁ ଯାଉଛନ୍ତି। ଯେଉଁ ମେନ୍ ଏଣ୍ଟ୍ରାନ୍ସ ଯେଉଁଟା ଅଛି ମନ୍ଦିରର, ସେ ଏଣ୍ଟ୍ରାନ୍ସରେ ଯାଉଛନ୍ତି। ଯେଉଁମାନେ ପ୍ରସାଦ ନେବେ, ମେନ୍ ଏଣ୍ଟ୍ରାନ୍ସରୁ ଲେଫ୍ଟରେ ଆପଣଙ୍କୁ ଯିବାକୁ ପଡ଼ିବ, କାହିଁକିନା ପ୍ରସାଦ ଯେଉଁମାନେ ନେଉଛନ୍ତି, ସେମାନେ ଯେହେତୁ ସେ ପାଖକୁ ଯିବେ, ସେଠୁ ଛାଡ଼ୁନାହାନ୍ତି ଭିତରକୁ। ତେଣୁ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ପୁରା ଦର୍ଶନ କରନ୍ତୁ, ଏତେ ବଢ଼ିଆ ବେଶ କରାହେଇଛି। ଆଉ ଭିତରେ ଯେତିକି ଭଜନ କୀର୍ତ୍ତନ ଚାଲିଛି, ଆଉ ଏତେ ହାଉଲିଂ ଶୁଣା ହେଉଛି, ମାନେ ଭଜନ ମାନେ ଜବରଦସ୍ତର ରାମ ନାମ ମାନେ ଜପ ଚାଲିଛି ସେଠି। ଆଉ ହରେ କୃଷ୍ଣ ହରେ ରାମ, ଯେମିତି ଆମର କଳିଯୁଗର ମହାମନ୍ତ୍ର, ସେଟା ଜପ କରା ଚାଲିଛି। ଆଉ ବହୁତ ବଢ଼ିଆ ଏଠି ଏ ମାହୋଲ ବହୁତ ବଢ଼ିଆ ଅଛି। ଆମେ ଆଜି ଆସିଲୁ, ବହୁତ ମନକୁ ଶାନ୍ତି ମିଳିଲା, ପ୍ରଭୁଙ୍କ ଟିକେ ଦର୍ଶନ ହେଲା। ଆଉ ଟିକେ ସାବଧାନରେ ଆସିବେ, ଆଉ ମୋବାଇଲ ହେଲା କି ଆପଣଙ୍କର କୌଣସି ଅର୍ଣ୍ଣାମେଣ୍ଟ ଥିବ, ଟିକେ ଦେଖିକି ଟିକେ ସାବଧାନରେ ଆସିବେ। ସେଇଟା ପ୍ରତି ଟିକେ ଇଏ କରିବେ, ଟିକେ ଧ୍ୟାନ ଦେବେ, କାହିଁକିନା ଏଇସବୁ କ୍ରାଉଡ଼ ନେଇକି ଯେଉଁମାନେ ସବୁ ଚୋରି କରୁଛନ୍ତି, ଏଇସବୁ କ୍ରାଉଡ଼ ଏରିଆରେ ପଶିକି ଏମିତି କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ଦେବାଳୟ ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଉଛନ୍ତି, ସେଇଠି ଏଇ ପ୍ରକାର ମାନସିକତାର ଲୋକ ଅଛନ୍ତି, ସବୁ ଚିନ୍ତାଧାରାର। ସେଇଟା ବଡ଼ ଦୁଃଖ ଲାଗିଲା ଶୁଣିଲା ପରେ। ମୁଁ ଯେତେବେଳେ ଜାଣିଲି ଯେ ଏମିତି ଘଟଣା ଘଟିଛି, ସେ ପୋଲିସ ସାର୍ ଜଣେ ମୋତେ କହୁଥିଲେ, କିନ୍ତୁ ଏଇସବୁ ଜିନିଷ ଉପରେ ଭାରି ଖରାପ ଲାଗିଲା। କିନ୍ତୁ କ'ଣ କରିବା ଆଉ, ଆମେ ତ ଆମ ସତର୍କରେ ଯିବାକୁ ପଡ଼ିବ। ଆଉ ରହୁଛି, ପୁଣି ମିଶିବା ଗୋଟେ ପ୍ଲେସ୍ ଗାର୍ଡ଼ର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଯାଆନ୍ତୁ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆଜି ତାଙ୍କ ଜନ୍ମଦିନରେ ସମସ୍ତେ ଯାଇକରି ଭଲରେ ଦର୍ଶନ କରନ୍ତୁ।